ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନ କରିଛି ଭାରତୀୟ ଜନତା ପାର୍ଟି। ପଞ୍ଚାୟତ ରାଜ ପାଇଁ ବିଜୁ ପଟ୍ଟନାୟକଙ୍କ ଅବଦାନ ଅନେକ ରହିଛି। ବିଜୁବାବୁ ପ୍ରତ୍ୟେକ ଓଡ଼ିଆଙ୍କ ସ୍ୱାଭିମାନ ଆଉ ଅଭିମାନ। ପ୍ରତିବର୍ଷ ମାର୍ଚ୍ଚ 5 ତାରିଖରେ ବିଜୁବାବୁଙ୍କ ଜୟନ୍ତୀ ଉତ୍ସବକୁ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ସରକାର ଏହି ଦିବସକୁ ବାତିଲ କରିଥିବା ବେଳେ, ଯାହାର ପ୍ରତିବାଦରେ ଆଜି ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କ ସମେତ ଶହ ଶହ ବିଜୁପ୍ରେମୀ ଆଜି ଭାରତୀୟ ଜନତା ପାର୍ଟି ବିରୋଧରେ ସ୍ୱର ଉଠାଇବା ସହ ପଟ୍ଟାମୁଣ୍ଡାଇ ନଗର ପରିକ୍ରମା କରିଥିଲେ। ପଟ୍ଟାମୁଣ୍ଡାଇ ବିଜୁ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଶହ ଶହ ବିଜୁପ୍ରେମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ଶତାଧିକ ବିଜୁପ୍ରେମୀ ବିଜେଡି କର୍ମୀ ବାଇପାସ୍ ଛକରେ ରାସ୍ତାରୋକ କରିବା ସହ ବିଜେପି ସରକାର ବିରୋଧରେ ନାରାବାଜି ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।